ତେବେ ଶିମିଳିପାଳ ଅଭୟାରଣ୍ୟରେ ଜଳୁଥିବା ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ନିଆଁ ଲିଭା କାମରେ ହଜାରରୁ ଅଧିକ ଲୋକେ ମଧ୍ୟ ଲାଗିଛନ୍ତି। ସେମାନଙ୍କ ମଧ୍ୟରୁ 850 ଜଣ ବନ ବିଭାଗ କର୍ମଚାରୀ ରହିଛନ୍ତି। ଅଭୟାରଣ୍ୟର ଚନ୍ଦନ ଚତୁରୀ, ଡିଗଡିଗା, ଡୁକରା, ପୋଡ଼ାଡିହା, ଠାକୁରମୁଣ୍ଡା ଏବଂ ବରେଇପାଣି ଭଳି 7ଟି ରେଞ୍ଜରେ ନିଆଁ ଲାଗିଯାଇଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ଶିମିଳିପାଳ ଅଭୟାରଣ୍ୟର ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବା ସହିତ ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଯେ ଦେଖିବା ଏବେ ବି ନିଆଁ ଲିଭା ଯାଇପାରି ନାହିଁ ଏବଂ ହଜାରରୁ ଅଧିକ ଲୋକେ ମଧ୍ୟ ବର୍ତ୍ତମାନ ମୁତୟନ ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟରେ। ସ୍ଥିତି ବର୍ତ୍ତମାନ କ'ଣ?
ନିଶ୍ଚିତ ରଶ୍ମିରଞ୍ଜନ, ଯଦି ପ୍ରକୃତରେ କହିବା, ଆଜି ମଧ୍ୟ ରିପୋର୍ଟ ଆସିଛି ଯେ ଶିମିଳିପାଳର ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି। ଯୋଉ ଫରେଷ୍ଟ ସର୍ଭେ ଅଫ ଇଣ୍ଡିଆ, ଇଏ ପ୍ରତ୍ୟେକ ଦିନ ସ୍ୟାଟେଲାଇଟର ରିପୋର୍ଟ ନେଇକି ବିଭାଗକୁ ସୂଚନା ଦେଇଥାଏ କୋଉ ଜଙ୍ଗଲରେ କେତେ ନିଆଁ ଲାଗିଛି, ଆଉ ବିଭାଗ ୟା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥାଏ। ଆଜି ମଧ୍ୟ ବାରିପଦା ବନଖଣ୍ଡର 5ଟି ସ୍ଥାନରେ ନିଆଁ ଲାଗିଥିବା ରିପୋର୍ଟ ଆସିଛି। ଆଉ ଏବଂ ଶିମିଳିପାଳ ନର୍ଥରେ ମଧ୍ୟ 13ଟି ସ୍ଥାନରେ ନିଆଁ ଲାଗିଥିବାର ରିପୋର୍ଟ ଆସିଛି। ଏ ନେଇକି ଆମ ପାଖରେ ସୂଚନା ଅଛି। ଆଉ ଏ ନେଇକି ଆଜି ବାରିପଦା ଡିଏଫଓ ସହିତ ମଧ୍ୟ ସକାଳୁ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଡିଏଫଓ କହିବା ମୁତାବକ 5ଟି ସ୍ଥାନରେ ଲୋକଙ୍କୁ ପଠାହେଇଛି, ଯେଉଁମାନେ ନିଆଁ ଲିଭା କାମରେ ନିୟୋଜିତ ହୁଅନ୍ତି ସେମାନଙ୍କୁ ବ୍ଲୋୟର ମେସିନ ଦେଇକି ନିଆଁ ଲିଭା ପାଇଁ ପଠାହେଇଛି ଏବଂ ସେହିଭଳି ଶିମିଳିପାଳର ଯୋଉ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ନିଆଁ ଲିଭା କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଏଇ ଯୋଉ ରଶ୍ମି, ଗୋଟେ କଥା କହିବାକୁ ଚାହିଁବି, ଏଇ ଯୋଉ ନିଆଁ ଲାଗିଛି ଇଏ କେବଳ ବଫର ଅଞ୍ଚଳରେ ନିଆଁ ଅଛି ବୋଲି ଆଜି ଯାହା ଆମ ପାଖରେ ସୂଚନା ଅଛି। ଆଉ ବାରିପଦା ଯୋଉ ଶିମିଳିପାଳ କଥା କହିବା, ଶିମିଳିପାଳ ବାଘ୍ୟ ସଂରକ୍ଷଣ ପ୍ରକଳ୍ପ, ତାଙ୍କ ଯୋଉ ଉପନିର୍ଦ୍ଦେଶକ ଦି ଜଣ, ଶିମିଳିପାଳ ନର୍ଥ ଏବଂ ଶିମିଳିପାଳର ଯୋଉ ବାରିପଦା ଯୋଉ ଡିଭିଜନ ଅଛି, ଏ ଦି ଜଣ ଯାକ ଡିଡି ଏମାନଙ୍କ ଯୋଗାଯୋଗ ହୋଇପାରିନି। ତ ଏଇଠି ଜଣାପଡୁଛି ଏମାନେ ମଧ୍ୟ ଆଜି ଶିମିଳିପାଳ ଅଭ୍ୟନ୍ତରୀଣ ଅଞ୍ଚଳରେ ଅଛନ୍ତି, ଯେଉଁପାଇଁ କି ଯୋଗାଯୋଗ ହେଇପାରୁନି। କାଲି ପିସିସି ମଧ୍ୟ ମୟୂରଭଞ୍ଜ ଗସ୍ତ କରିଥିଲେ। ଆମେ ଯାହା ସୂଚନା ଅଛି, ପିସିସି ମଧ୍ୟ ଶିମିଳିପାଳ ଅଭ୍ୟନ୍ତରୀଣ ଅଞ୍ଚଳରେ ଅଛନ୍ତି। ଗତକାଲି ଠାକୁରମୁଣ୍ଡାରେ ପିସିସିଏଫ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ, ବନ କର୍ମଚାରୀ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେବା ପରେ ଏହା ଦେହରେ ତତ୍ପରତା ପ୍ରକାଶ ପାଇଥିଲା। ଶିମିଳିପାଳ ଗୋଟେ ପ୍ରକାର କୁହାହଉଛି କି ଯୋଉ ଭୟଙ୍କର ଅବସ୍ଥା ହେଇଥିଲା ତାକୁ ସ୍ଥିତିକୁ ନିଆ ହେଇପାରିଛି, କିନ୍ତୁ ଆଜି ମଧ୍ୟ ବିଭିନ୍ନ ଜାଗାରେ ଛୋଟ ବଡ ଛୋଟ ବଡ ବିଭିନ୍ନ ଜାଗାରେ
ତ ମାଣିକଲାଲ, ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ପ୍ରକୃତରେ ବର୍ତ୍ତମାନ ଅଧିକ ପଦକ୍ଷେପ ନିଆଯାଇଛି ଏବଂ ଆମେ ଯାହାକୁ ନେଇ ଅନୁମାନ କରିପାରିବା କମ୍ ସେ କମ୍ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇପାରିବ, ଏକଥା ଆମେ ଆକଳନ କରିପାରିବା? ବନ ବିଭାଗ ଏ ବାବଦରେ କ'ଣ କହୁଛି?
ଯୋଉ ଆଜି ଯୋଉ ତାଙ୍କର ଡେପୁଟି ଡାଇରେକ୍ଟର ଉପନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ହେଇପାରୁନି, କାହିଁକି ନା ସିଏ ହୁଏତ ଶିମିଳିପାଳ ଅଭ୍ୟନ୍ତରୀଣ ଅଞ୍ଚଳରେ ଥିବେ। କିନ୍ତୁ କାଲି ଯୋଉ ସେ କହିଥିଲେ 1000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନିୟୋଜିତ କରାହେଇଛି, ଗାଡି 40 ଖଣ୍ଡ ଗାଡି ଦିଆହେଇଛି, କର୍ମଚାରୀ ମାନେ ଯିବେ ଭିତରକୁ। ତ ଗୋଟେ ପ୍ରକାର କାଲି ଆମେ ଫିଲ୍ଡରେ ମଧ୍ୟ ଦେଖିଥିଲୁ କର୍ମଚାରୀ ମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ରଶ୍ମିରଞ୍ଜନ, ଦେଖନ୍ତୁ, ନିଆଁ ଲିଭା ଏ ପ୍ରତ୍ୟେକ ବର୍ଷ ଏଇଭଳିଆ ଘଟଣା ଘଟୁଛି, କିନ୍ତୁ ଏଥର ଏଇ ଘଟଣା ଟିକେ ଜୋରରେ ହେଲା। ଏପ୍ରିଲ ମାର୍ଚ୍ଚ ମାସ ପ୍ରଥମ ପହିଲାରୁ ଖରା ବହୁତ ପରିମାଣ ହେବାରୁ ନିଆଁ ମଧ୍ୟ ବହୁତ ଜୋରରେ ବିଭିନ୍ନ ଆଡେ ବ୍ୟାପିଥିଲା, କିନ୍ତୁ ଏହାକୁ ଆୟତ୍ତକୁ ନିଆଯାଇଛି ବୋଲି ଗୋଟେ ପ୍ରକାର କୁହାଯାଇପାରିବ ନିଶ୍ଚୟ। କିନ୍ତୁ ଆଜି ମଧ୍ୟ ବିଭିନ୍ନ ଜାଗାରେ ଲାଗିଛି, ବନ କର୍ମଚାରୀ ମାନେ ବ୍ଲୟର ମେସିନ ଧରିକି ଫାୟାର ଲାଇନ କାଟୁଛନ୍ତି। କିନ୍ତୁ ଏହି ଯୋଉ କାର୍ଯ୍ୟକ୍ରମ ହେଲା, ଇଏ ଯଦି ପୂର୍ବରୁ ହେଇଥାନ୍ତା, 15 ଦିନ 20 ଦିନ ପୂର୍ବରୁ ହେଇଥାନ୍ତା, ତାହେଲେ ହୁଏତ ଏଭଳି ପରିସ୍ଥିତି ହେଇନଥାନ୍ତା। ବନ ବିଭାଗର ଇଣ୍ଟେଲିଜେନ୍ସ ଫେଲ ହେଲା, ବନ ଅଫିସର ଯୋଉ କର୍ମଚାରୀ ଅଛନ୍ତି ତାଙ୍କର ଜନସମ୍ପର୍କ ଫେଲ ମାରିଲା, ଜନସମ୍ପର୍କ ନାହିଁ କହିଲେ ଚଳିବ, ସେଇପାଇଁ ଏଭଳି ପରିସ୍ଥିତି ହେଲା, ଉପୁଜିଲା। ଲୋକେ ୟାକୁ ସହଯୋଗ କଲେନି, ଗ୍ରାମାଞ୍ଚଳରେ ଯୋଉ ଲୋକମାନେ ରହନ୍ତି ନିଆଁ ଲିଭା କାର୍ଯ୍ୟରେ ଲୋକ ସହଯୋଗ କଲେନି, ସେଇପାଇଁ ଏଭଳି ପରିସ୍ଥିତି ହେଲା। ଆଉ କିନ୍ତୁ ଆଜି ଏ ଯୋଉ ଆଉ ଗୋଟେ ସବୁଠୁ ବଡ କଥା, ଅଳ୍ପ ସଂଖ୍ୟକ ବନ କର୍ମଚାରୀ ମାନେ ଏମାନେ ଏତେ ବଡ ଏରିଆରେ କଭର କରୁଛନ୍ତି, ସେମାନେ କେତେ ଦୂର ସଫଳ ହେବେ ଆଉ କେତେ ଦିନ ଲାଗିବ ଏଇଭଳିଆ ପରିସ୍ଥିତି?
ହଜାରରୁ ଅଧିକ ବର୍ତ୍ତମାନ ଲୋକେ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଆୟତ୍ତ କରାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।